ତିହିଡ଼ି PS case number 523/24, କୋଇଲା ମାଫିଆ ଶିବ ମଲ୍ଲିକ ଗିରଫ। ଗତକାଲି 23/11/2024 ରାତିରେ ତିହିଡ଼ି ପୋଲିସ ଖବର ପାଇ ଅଭ୍ୟାସଗତ ଚୋରା କୋଇଲା ବେପାରୀ ଶିବ ମଲ୍ଲିକକୁ ଗିରଫ କରିଛି। ଭଦ୍ରକ ଏସ୍ପି କୋଇଲା ବେପାରୀଙ୍କ ଉପରେ ନଜର ରଖିବା, ଏହି ଚୋରିକୁ ମୂଳୋତ୍ପାଟନ ପାଇଁ ନିଷ୍ପତ୍ତି ନେଇଥିବା ପରିପ୍ରେକ୍ଷୀରେ ତିହିଡ଼ି ପୋଲିସ ଆଇଆଇସି ପ୍ରସନ୍ନ କୁମାର ନାୟକ ସଦଳବଳେ କୋଇଲା ଡିପୋଗୁଡ଼ିକ ଚଢ଼ାଉ ଜାରି ରଖିଛନ୍ତି। ଗତକାଲି ରାତିରେ ଜିଝାରପୁର ନିକଟସ୍ଥ ରେଳ ଲାଇନ ପାଖରୁ କୋଇଲା ଚୋରା ଚାଲାଣ କରିବା ଉଦ୍ଦେଶ୍ୟରେ ଗୋଟିଏ ବୋଲେରୋ ପିକଅପ୍ ଗାଡ଼ିରେ କୋଇଲା ଲୋଡ୍ କରୁଥିବାର ଖବର ପାଇ ପୋଲିସ ଚଢ଼ାଉ କରିଥିବା ସମୟରେ ଶିବ ମଲ୍ଲିକ ତା ପିକଅପ୍ରେ ଥିବା 40 ବସ୍ତା ଚୋରା କୋଇଲା ସହ ଧରା ପଡ଼ିଥିଲା। ପଚାରିବାରୁ ସେ ଆଗରୁ ପ୍ରାୟ 14 ଗୋଟି ଅପରାଧରେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ଗତ କିଛି ଦିନ ତଳେ ପାଲିଆରେ ହୋଇଥିବା ସାମ୍ପ୍ରଦାୟିକ ଗଣ୍ଡଗୋଳର ସେ ମୁଖ୍ୟ ଅଭିଯୁକ୍ତ। ତା ଘର ତଲାସି କରାଯିବା ବେଳେ ଶିବର ବାପା ଗଣେଶ ପୋଲିସ ଟିମ୍କୁ ବିରୋଧ କରିଥିବା ଜଣାଯାଇଛି। ଏ ସଂଗଠିତ ଅପରାଧରେ ସମ୍ପୃକ୍ତ ଥିବା ଅନ୍ୟ ଅପରାଧୀଙ୍କୁ ପୋଲିସ ଧରିବା ପାଇଁ ମଧ୍ୟ ଜାଲ ବିଛାଇଛି। ଶିବ ମଲ୍ଲିକକୁ ଡାକ୍ତରୀ ମାଇନା ପରେ ଭଦ୍ରକ କୋର୍ଟକୁ ଚାଲାଣ କରାଯାଇଛି। Bureau report, news Odia.